25/11/2025 ମୂର୍ଚ୍ଛନାର 24ତମ ବାର୍ଷିକ ଉତ୍ସବ, ଜାତୀୟ ସ୍ତରୀୟ ଶରତ ମହୋତ୍ସବ ବହୁ ଆଡ଼ମ୍ବର ସହକାରେ ଜୟଦେବ ଭବନଠାରେ ପାଳନ କରାଯାଇଅଛି। ସଙ୍ଗୀତ ବିଜୟିନୀ ଦାସ ଏହି କାର୍ଯ୍ୟକ୍ରମରେ ସଙ୍ଗୀତ ପ୍ରଦାନ କରିଥିଲେ। ଅତିଥି ପରିଚୟ: ଦିନେଶ ମଲ୍ଲିକ, ରାଷ୍ଟ୍ରପତି ପୁରସ୍କାର ପ୍ରାପ୍ତ ସଙ୍ଗୀତ ନିର୍ଦ୍ଦେଶକ। ମହୋତ୍ସବର ବିବରଣୀ ପ୍ରତିଷ୍ଠାତା ଓ ସମ୍ପାଦକ ବସନ୍ତ କୁମାର ଦାସ। ଅନୁଷ୍ଠାନ ତରଫରୁ ଅତିଥିମାନଙ୍କୁ ଓଡ଼ିଶା ରତ୍ନ ଓ ସମ୍ମାନରେ ସମ୍ବର୍ଦ୍ଧିତ କରାଯିବ। ଅତିଥି ଶ୍ରୀ ରଞ୍ଜନ କୁମାର ଦାସ, ପୂର୍ବତନ ସାଂସ୍କୃତିକ ନିର୍ଦ୍ଦେଶକ, ଶ୍ରୀମନ୍ଦିର ପ୍ରଶାସନ ଓ RDC। ବରେଣ୍ୟ ଅତିଥି ଶ୍ରୀଯୁକ୍ତ ନାରାୟଣ ଚନ୍ଦ୍ର ଧଳ, ମୁଖ୍ୟ ବକ୍ତା ଶ୍ରୀଯୁକ୍ତ ଶଶଧର ପଣ୍ଡା, ବିଶିଷ୍ଟ ଅତିଥି ଶ୍ରୀ ତ୍ରିଲୋଚନ ବରାଳ ମହୋଦୟ ଏଠାରେ ଉପସ୍ଥିତ ଥିଲେ। ସମ୍ମାନିତ ଅତିଥି ଭାବେ ଶ୍ରୀଯୁକ୍ତ ଅଶୋକ ମଲ୍ଲିକ, ମିଟୁ ମିଥୁନ, ଚଳଚ୍ଚିତ୍ର ଅଭିନେତା, କଟକ। ସମ୍ମାନିତ ଅତିଥି ଭାବେ ଦେବୀ ବାରିକ, ଶ୍ରୀଯୁକ୍ତ ଅଭିନବ ସିଂ, ଶିବାଶିଷ ମହାକୁଳ, ଆଲବମ୍ ଓ ଚଳଚ୍ଚିତ୍ର କଣ୍ଠଶିଳ୍ପୀ। ସମ୍ମାନିତ ଅତିଥି ଭାବେ ମାନସ ରଞ୍ଜନ ଦାସ ଓ ଶ୍ରୀଯୁକ୍ତ ମୃତ୍ୟୁଞ୍ଜୟ ମିଶ୍ର ମହୋଦୟ ଏଠାରେ ଉପସ୍ଥିତ ଥିଲେ।
ଆପଣଙ୍କର
ନିଯୁକ୍ତି ଏବଂ ଆପଣଙ୍କର ଯେଉଁ ଧାରା ଅଛି, ସମାଜ ପ୍ରତି ଯେଉଁ ବିଚାର ଅଛି, ସମାଜ ସେବାର କଲ୍ୟାଣ କାମ ଅଛି, ସେଥିପାଇଁ ଆପଣ ନିଜର ସ୍ୱତନ୍ତ୍ରତା ସୃଷ୍ଟି କରିଛନ୍ତି। ଆପଣ ନିଜର ପରିଚୟ ଦେଇକି କୁହନ୍ତୁ ଆଜି କିଛି।
ମୋ ନାଁ ହେଉଛି ମଞ୍ଜୁଳା ପ୍ରଧାନ। ମୁଁ କଟକ ସିଡ଼ିଏରେ ରୁହେ। ମୁଁ ଆମର ସେଠି ନରାଜରେ ଯେଉଁ ବୃଦ୍ଧାଶ୍ରମ ଅଛି, ବୃଦ୍ଧାଶ୍ରମ ବି ବହୁତ ସେବା କାର୍ଯ୍ୟ କରେ। ଜଗତପୁର ପାଗଳାଖାନାରେ ଅଛି, ସେଠି ବି ଆମର ବହୁତ ମାନସିକ ଇଏ ବହୁତ ବୟସ୍କ ଲୋକ ଅଛନ୍ତି, ସେଠିକି ବି ଯାଉ ଆମେ, ସବୁ ଯାହା ଯେମିତି ବଣ୍ଟନ କରୁ। ଏବେ ଯାଇକି କମଳ ଫମଳ ଦିଆହେଇଛି। ତାପରେ ଆମର ଯେଉଁ ଶାଶ୍ୱତ ସେବା ସଂଗଠନ ଯାଜପୁର ପାହାଡ଼ ତଳେ କେନ୍ଦୁଆଗାଁ ଅନାଥ ଆଶ୍ରମରେ, ସେଠି ବି ମୁଁ ଅଛି। ଏବେ ବି ଯିବେ 2-3 ଜଣ ପିଲା ଆମର ଏ ଭୁବନେଶ୍ୱରରୁ ଆଣିବେ। ବଟ୍ ସୋସିଆଲ ୱାର୍କ ହିସାବରେ ସୁରକ୍ଷା କମିଟିରେ ଅଛି, ଆମେ ଓଡ଼ିଆରେ ଅଛି, ଉଦ୍ୟମାନରେ ଅଛି, ବହୁତ କିଛି ସୋସିଆଲ ସଂଗଠନରେ ମୁଁ ଜଡ଼ିତ। ତାପରେ ବି ମୁଁ ଟିକେ ଲେଖା ଲେଖି, ପୋଏଟ୍ରି କରେ। ଆଉ ସୁଦେଷ୍ଟା ନ୍ୟୁଜ୍ ସେଥିପାଇଁ ଖୁସି ହେଇକି ଜାରକାରେ ସୁଦେଷ୍ଟା ନ୍ୟୁଜ୍ର କଳ୍ପନା ପଣ୍ଡା ମ୍ୟାଡ଼ାମ୍ ମୋତେ ସେଠି ଗୋଟେ ଆୱାର୍ଡ଼ ଦେବାକୁ ଡାକିଥିଲେ। କେଉଁଠି ଜାରକା ସମ୍ରାଟ ଭବନକୁ ମୁଁ ଯାଇଥିଲି। କେନ୍ଦ୍ରାପଡ଼ା ଆବାସିକ ଉନ୍ନୟନ ମନୋଜ ସାର୍ ବି ଡାକିଥିଲେ ସେଇ ସୋସିଆଲ ୱାର୍କ ପାଇଁ, ସେଠିକା ଚେୟାରମ୍ୟାନ୍ ସାର୍ ଥିଲେ। ଏମିତି ବହୁତ ଅନୁଷ୍ଠାନରେ ଅଛି, ବହୁତ ଅନୁଷ୍ଠାନରେ ବି ମୁଁ ପାଇଛି। ଆଉ ଏଇ ଯେଉଁ ଆମର ଏଇ ୟୁକେ ଇଏର ଯେଉଁ ଆମ ମୂର୍ଚ୍ଛନାର ସଂଗଠନରେ ମୁଁ ନଥିଲି ଆଗରୁ, ରାଜୁ ବେବି ସାଙ୍ଗରେ କାମ କରୁଥିଲି। ସଂଗଠନରେ କହିଲେ, "ଅପା, ତୁମେ ଏତେ କାମ କରୁଛ, ଭଲ କାମ କରୁଛ, କାହିଁ ସଂଗଠନରେ ନ ରହିବ?" ନହେଲେ ଗୋଟେ ବ୍ଲଡ଼ ଡୋନେଟ୍ ମିଳିଲାନି, ମୁଁ କଟକରୁ ଯୋଗାଡ଼ କଲି, ଯାହାଦ୍ୱାରା କି ଆକ୍ସିଡେଣ୍ଟ କେସ୍ଟା ଭଲ ହେଇଗଲା। ବ୍ଲଡ଼ ଏମାନେ ଡୋନେଟ୍ କଲେ, ସେ ତା ଏକ୍ସଚେଞ୍ଜରେ ଦେଲେ, ଯାହାଦ୍ୱାରା କି ସେଥିପାଇଁ ଆଜୁ ବେବି ବି ଖୁସି, ଅପରାଜିତା ମ୍ୟାଡ଼ାମ୍ ବି ବହୁତ ଖୁସି। ସୋସିଆଲ ୱାର୍କ କରିବାଟା ଯେ ମୁଁ ଏକା କରୁନି, ଆମମାନଙ୍କୁ ଦେଖିବି ବହୁତ ଲୋକ ଯଦି ଅନୁପ୍ରାଣିତ ହେଇକି କାମଟି କରିବେ, ସୁରୁଖୁରୁରେ ଚାଲିବ। ମୋ ଘର ହେଉଛି କଟକ, କିନ୍ତୁ ମୁଁ ପୁରୀ ଶ୍ରୀକ୍ଷେତ୍ର ବୋହୂ। ସେଇଥିରେ ଗୋଟେ ଗୀତ ଲେଖିଥିଲି, "କଟକ ଝିଅ ମୁଁ ଶ୍ରୀକ୍ଷେତ୍ର ବୋହୂ, ସବୁ ହିଁ ତୁମର ଲୀଳା, ତୁମ ଆଶୀର୍ବାଦ ପାଇଅଛି ବୋଲି କଟକେ କରିଛି ଭେଳା।" ସେଥିପାଇଁ ଜଗନ୍ନାଥ ଟ୍ରଷ୍ଟରୁ ଦେଇଥିଲେ, ଦିବ୍ୟାଙ୍ଗନାରେ ବି ମୋତେ ପ୍ରାଇଜ୍ ଦେଇଥିଲେ। ଏମିତି ଠାକୁରଙ୍କ ଆଶୀର୍ବାଦରେ ଏମିତି ଚାଲିଛି କାମ ସବୁ ଆଉ।
ଜୟ।
ଆଜ୍ଞା।